Hello students, good morning. Welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା 19 ବାଲା ଟେବୁଲକୁ। ଓକେ, ବହୁତ ସାରା ୟୁଟ୍ୟୁବରେ ଦେଖିଥିବେ କି 19 ବାଲା ଟେବୁଲକୁ ଏମିତି ଲେଖା ହେଉଛି କି ସେମାନେ କହିବେ କି ଟପ୍ ଟୁ ବଟମ୍ ଲେଖିବା ପାଇଁ 1 ଲେଖିବେ, ତାପରେ 3 ଲେଖିବା ପାଇଁ କହିବେ, ଗୋଟେ ନମ୍ବର ଛାଡ଼ିକି ଆଉ ଗୋଟେ ନମ୍ବର ଲେଖିବା ପାଇଁ କହିବେ। 7, 9, 11, 13, 15, 17, 19 ଅଛି। ଓକେ, ତାପରେ କ'ଣ କରିବା ପାଇଁ କହିବେ ସେମାନେ? ତାପରେ କ'ଣ କରିବେ ନା ବଟମ୍ ଟୁ ଟପ୍ ପର୍ଯ୍ୟନ୍ତ ଆଉ ଥରେ 1 2 ଲେଖିବା ପାଇଁ କହିବେ। 0 1 2 3 4 5 6 7 8 9 କହିଲେ ଗୋଟେ ଆମର କ'ଣ ହେଇଯାଉଛି ନା ଗୋଟେ 19 ମାନେ 19 ବାଲା ଟେବୁଲକୁ ଆମର 19 ଏକ ପଣିକିଆ କ'ଣ ହେଉଛି ନା ପଳେଇ ଆସୁଛି। କିନ୍ତୁ ମୁଁ ଏମିତି କେବେ ବି ରିକମେଣ୍ଡ କରିବିନି ଏ ଯାକୁ। ଓକେ, ମୁଁ ଗୋଟେ ବହୁତ ଗୁଡ଼ିଏ ନୂଆ ନୂଆ ଟ୍ରିକ୍ ନେଇକି ଆସିଛି। ଦେଖନ୍ତୁ, ଯଦି କି ପଚାରିବ ତୁମକୁ 19 ଦୁଗୁଣେ ପଚାରିବ, କେମିତି କରିବ ପିଲାମାନେ? ଦେଖ, 19 ଦୁଗୁଣେ ପଚାରିଲେ ଆମର 2 ଅଛି, ତାର ପୂର୍ବ ନମ୍ବର କ'ଣ 1 ଅଛି, ସେ 1କୁ ପୁଣି 2କୁ କ'ଣ କରିବା ନା ଏଡ଼୍ କରିଦେବା। 1କୁ ଆମେ 2କୁ ଏଡ଼୍ କରିଦେଲେ କ'ଣ ଆସିବ? 1କୁ ଆମେ 2କୁ ଏଡ଼୍ କଲେ 3 ଆସିବ। ଏଠି 3 ଲେଖିଦିଅନ୍ତୁ। ଏ 2ରେ କେତେ ଏଡ଼୍ କଲେ 10 ଆସିବ? 8 ଆସିବ। 8କୁ ଏଡ଼୍ କଲେ 10 ଆସିବ, ତ 8 ଲେଖିଦିଅନ୍ତୁ। ଓକେ, ଏବେ ଚେକ୍ କରିଦେବା ନମ୍ବରକୁ ଆମେ 19 5 ଯା ଚେକ୍ କରିବା। ଏ 9 ଅଛି, ତା ପୂର୍ବ ନମ୍ବର କ'ଣ 4 ଅଛି। ସେ 4 ସହିତ 5 କ'ଣ କର ନା ଏଡ଼୍ କର, କ'ଣ ଆସିବ? 4କୁ 5 ସହିତ ଏଡ଼୍ କଲେ ଆସିବ 9। ଓକେ, ଏ 5 ସହିତ କ'ଣ ଏଡ଼୍ କଲେ 10 ଆସିବ? 5 ସହିତ 5 ଏଡ଼୍ କଲେ ତ 5 କରିଦିଅ। ଓକେ, ଆଉ ଗୋଟେ ନମ୍ବର ବି ଚେକ୍ କରିପାରିବ। 19 ଇଣ୍ଟୁ 7 ଅଛି। ଦେଖ, ଆଉ ପୂର୍ବ ନମ୍ବର 7ର ପୂର୍ବ ନମ୍ବର କ'ଣ ନା 6। 6କୁ 7ର ଏଡ଼୍ କରିଦିଅ, କେତେ ଆସିବ ନା 13 ଆସିବ, ତ 13 ଲେଖିଦିଅ। ଏ 7ରେ କ'ଣ ଏଡ଼୍ କଲେ 10 ହେବ ନା 3 ଏଡ଼୍ କଲେ, ତ 3 ବି ଲେଖିଦିଅ। ଓକେ, ଇଏ ଥିଲା ଗୋଟେ ଟ୍ରିକ୍ ଭିଡ଼ିଓ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। Okay, thank you.